ସୁପ୍ରିମକୋର୍ଟର ତାଗିଦ ପରେ ଯୋଗଗୁରୁ ସ୍ୱାମୀ ରାମଦେବ ଦେଇଛନ୍ତି ସଫେଇ। ହରିଦ୍ୱାରର ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ବିଭିନ୍ନ ଗଣମାଧ୍ୟମ ସାଇଟ୍ରେ ଏକ ଖବର ଭାଇରାଲ ହେଉଛି ଯେ ସୁପ୍ରିମକୋର୍ଟ ପତଞ୍ଜଳିକୁ ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଆପଣ ମିଥ୍ୟା ପ୍ରଚାର କରନ୍ତି ତେବେ ଆପଣଙ୍କୁ ଜରିମାନା କରାଯିବ। ଆମେ ସୁପ୍ରିମକୋର୍ଟକୁ ସମ୍ମାନ ଦେଉଛୁ, କିନ୍ତୁ ଆମେ କୌଣସି ମିଥ୍ୟା ପ୍ରଚାର ପ୍ରସାର କରୁନାହୁଁ। କେତେକ ଡାକ୍ତର ଏକ ଗୋଷ୍ଠୀ ଗଠନ କରିଛନ୍ତି ଯାହା ରୋଗ, ଆୟୁର୍ବେଦ ଇତ୍ୟାଦି ବିରୋଧରେ କ୍ରମାଗତ ଭାବେ ପ୍ରଚାର କରେ। ଯଦି ଆମେ ମିଥ୍ୟାବାଦୀ ତେବେ ଆମ ଉପରେ ୧୦୦୦ କୋଟି ଟଙ୍କା ଜରିମାନା ଲଗାନ୍ତୁ ଏବଂ ଆମେ ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତ। କିନ୍ତୁ ଯଦି ଆମେ ମିଥ୍ୟାବାଦୀ ନୁହନ୍ତି ତେବେ ଯେଉଁମାନେ ପ୍ରକୃତରେ ମିଥ୍ୟା ପ୍ରଚାର କରୁଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଗତ 5 ବର୍ଷ ଧରି ରାମଦେବ ଏବଂ ପତଞ୍ଜଳିକୁ ଟାର୍ଗେଟ କରି ମିଥ୍ୟା ପ୍ରଚାର ଚାଲିଛି ବୋଲି କହିଛନ୍ତି ଯୋଗଗୁରୁ ବାବା ରାମଦେବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।